ନୌସେନା ପାଇଁ 26ଟି ରାଫେଲ ଜେଟ୍ ମଗାଇଲା ଭାରତ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଭାରତୀୟ ନୌସେନା ବାହିନୀର ବିମାନବାହୀ ଯୁଦ୍ଧପୋତ ଦକ୍ଷତା ବୃଦ୍ଧି ପାଇଁ ଭାରତ ସରକାର ଫ୍ରାନ୍ସଠାରୁ 26ଟି ରାଫେଲ ଯୁଦ୍ଧ ବିମାନ ମଗାଇବା ନିମନ୍ତେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିପାଇଁ 600 କୋଟି ଆମେରିକୀୟ ଡଲାରର ଚୁକ୍ତିନାମା ସ୍ୱାକ୍ଷରିତ ହେବ। ସରକାରୀ ସୂତ୍ର ଅନୁଯାୟୀ, ଭାରତ ସରକାର ଏ ସମ୍ପର୍କରେ ନିକଟରେ ଫ୍ରାନ୍ସ ସରକାରଙ୍କୁ ଚିଠି ଲେଖିଛନ୍ତି। ଆଗାମୀ କିଛି ମାସ ଭିତରେ ଏନେଇ ଚୁକ୍ତି ଚୂଡ଼ାନ୍ତ ହୋଇପାରେ ବୋଲି କୁହାଯାଉଛି। ଏହାଦ୍ୱାରା ଭାରତର ବିମାନବାହୀ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ଆଇଏନ୍ଏସ୍ ବିକ୍ରମାଦିତ୍ୟର ଅପରେସନାଲ ଦକ୍ଷତା ଓ ସାମର୍ଥ୍ୟ ବୃଦ୍ଧି ପାଇବ ବୋଲି କୁହାଯାଉଛି। ଭାରତୀୟ ବିମାନବାହୀ ଯୁଦ୍ଧପୋତ ଦ୍ୱାରା ବର୍ତ୍ତମାନ ବ୍ୟବହାର କରାଯାଉଥିବା ମିଗ୍-29 ବଦଳରେ ଏହି ରାଫେଲ ମେରାଇନ୍ ଜେଟ୍ ବ୍ୟବହାର କରାଯିବ। ଭାରତ ମଗାଇଥିବା 26ଟି ରାଫେଲ ମେରାଇନ୍ ଜେଟ୍ ମଧ୍ୟରେ ରହିଛି 22ଟି ଏକକ ସିଟ୍ ବିଶିଷ୍ଟ ରାଫେଲ ସାମୁଦ୍ରିକ ବିମାନ ଏବଂ ଚାରୋଟି ଦୁଇ ସିଟ୍ ବିଶିଷ୍ଟ ଟ୍ରେନର ସଂସ୍କରଣ।